ନମସ୍କାର, ସସ୍ମି କିଚେନ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ହାଇଦ୍ରାବାଦୀର ପାଳଙ୍ଗ ପନିର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଳଙ୍ଗ ପନିର ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପାଳଙ୍ଗ ନେଇ ନେଇଛି। ଭଲସେ ତାକୁ ଧୋଇ ନେଇଛି, ଛୋଟ ଛୋଟ ବି ମଧ୍ୟ ହେଇଛି। ଏବଂ ନେଇ ନେଇଛି 100 ଗ୍ରାମର ପନିର, ଅଦା ରସୁଣ ଟୁକୁଡ଼ା, ଗୋଟେ ପିଆଜ, କଞ୍ଚା ଲଙ୍କା, ପୁଦିନା ଏବଂ ଧନିଆ ପତ୍ର ଏବଂ ମସଲାରେ ବେସିକ୍ ମସଲା ସବୁ ନେଇଛି, ଯାହା ଆମର ଘରେ ଆଭେଲେବୁଲ୍ ଥାଏ। ସେହି ମସଲାରେ ଆଜି ଆମେ ଏଇ ରେସିପିକୁ ତିଆରି କରିବା। ଆମେ ପାଳଙ୍ଗକୁ ଅଳ୍ପ ସମୟ ପାଇଁ ଗରମ ପାଣିରେ ସିଝେଇ ନେବା। କଞ୍ଚା ବି ପେଷ୍ଟ ହେଇପାରେ ଏବଂ ସିଝେଇ ବି ପେଷ୍ଟ ହେଇପାରେ, କିନ୍ତୁ କଞ୍ଚା ସ୍ମେଲ୍ ଆସିବ, ସେଥିପାଇଁ ଆମେ ଅଳ୍ପ ଟିକେ ସିଝେଇ ନେବା, ତାପରେ ପେଷ୍ଟ କରିବା। ପାଣି ଆମର ଗରମ ହେଇଗଲାଣି, ସେଥିରେ ପାଳଙ୍ଗ ସବୁକୁ ଆମେ ରଖିନେବା। ପାଣିରେ ଗୋଟେ ଚାମଚ ଲୁଣ ମଧ୍ୟ ଆଡ଼୍ କରିନେବା। ଲୁଣକୁ ଉପର ତଳ ଏମିତି ଗୋଳେଇ ନେବା ଏବଂ ଗୋଟେ ମିନିଟ୍ ପାଇଁ ତାକୁ ସିଝିବାକୁ ରଖିବା। ଏବେ ପାଳଙ୍ଗ ସିଝିଗଲାଣି, ବେଶୀ ସିଝେଇବା ନାହିଁ ଆମର, ତାକୁ ଆମେ ପେଷ୍ଟ କରିବା। ତ ଆମେ ତାକୁ କାଢ଼ି ନେବା। କଢ଼େଇ ବସେଇ କଢ଼େଇରେ ନେଇନେବା ଅଳ୍ପ ତେଲ। ତେଲ ଗରମ ହେଇଗଲାନି, ସେଥିରେ ରଖିନେବା ଏବେ ପନିର। ଗୋଟା ପନିରକୁ ଆମେ ଆଡ଼୍ କରିନେବା। ଆମେ ହାଲକା ଫ୍ରାଏ କରିକି ତାପରେ ଆମେ କାଟି ନେବା। ଏପଟେ ସାଇଡ଼୍ରେ ଆମେ ଓଲଟାଇ ନେବା। ପନିରରେ କଲର୍ ହାଲକା ଲାଲ ହେଇ ଆସିଲାନି, ଏବେ ତାକୁ ଆମେ କାଢ଼ି ନେବା ଏବଂ ପରେ ତାକୁ ଆମେ ଖଣ୍ଡ ଖଣ୍ଡ କରି କାଟି ନେବା। ଏବେ ଆମେ ସେଇ ତେଲରେ ଦେଇଦେବା ପିଆଜକୁ ରଖିନେବା, ଗୋଟା ମସଲା ମଧ୍ୟ ଆଡ଼୍ କରିନେବା। ହାଲକା ସମୟ ପାଇଁ ତାକୁ ଭାଜି ନେବା। କିଛି ସମୟ ଭାଜିଲା ପରେ ଗ୍ରାଇଣ୍ଡ ପାଇଁ କାଢ଼ି ନେବା। ସାଥିରେ ଦେବା ଦୁଇଟି କଞ୍ଚା ଲଙ୍କା। ପିଆଜ ହେଇ ଆସିଲାନି, ତାକୁ ଏବେ ଆମେ ଥଣ୍ଡା କରି ପେଷ୍ଟ ପାଇଁ କାଢ଼ି ନେବା। ପିଆଜ ପେଷ୍ଟ ଭଲସେ ବନିଯାଇଛି। ଏବେ ଆମେ ୟାକୁ କାଢ଼ିକି ପାଳଙ୍ଗ ଆମେ ଗ୍ରାଇଣ୍ଡ କରିନେବା। ପାଳଙ୍ଗକୁ ରଖିନେବା। ପୁଦିନା ଏବଂ ଧଣିଆକୁ ମଧ୍ୟ ଆଡ଼୍ କରିନେବା। ପୁଦିନା ଯଦି କଞ୍ଚା ମିଳିବନି ତ ଆମେ ଶୁଖେଇକି ରଖିବା ପୁଦିନା ମଧ୍ୟ ନେଇପାରିବା। ଗୋଟେ ଚାମଚର ମୁଁ ବାଦାମର ପେଷ୍ଟ ତାକୁ ମୁଁ ୟୁଜ୍ କରିନେଉଛି। ଏମିତିରେ ଏଥିରେ ଦହି ମଧ୍ୟ ଆଡ଼୍ କରିପାରିବେ ଏବଂ କାଜୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ବାଦାମ ଆଡ଼୍ କରିନେଉଛି। ପାଳଙ୍ଗ ମଧ୍ୟ ଆମର ପେଷ୍ଟ ହେଇଗଲା। ଟିକେ ଖଦଡ଼ିଆ ଆକାର ଦେଖାଯାଉଛି, ଖଦଡ଼ିଆ ରହିଲେ ବି କିଛି ଅସୁବିଧା ନାହିଁ। ଏବେ କଢ଼େଇରେ ଏଡ଼୍ କରିବା କିଛି ସୋରିଷ ତେଲ। ସୋରିଷ ତେଲର ଝାଞ୍ଜି ଅଂଶ କମିବା ପରେ, ଗରମ ହେଲା ପରେ ଭଲସେ ଏବେ ଆମେ ଆଡ଼୍ କରିନେବା କୁଟା ହୁଆ ଅଦା ରସୁଣ। ଆମେ ଅଦା ରସୁଣକୁ କୁଟିକି ନେଇଛେ, ଗ୍ରାଇଣ୍ଡ କରିନେ କି ଭାଜିକି ନେଇନେ। ଅଦା ରସୁଣକୁ ଅଳ୍ପ ଟିକେ ସମୟ ଭାଜି ନେବା, ଯେମିତି ଲାଲି କଲର୍ ହେବା ଯାଏ। ଏବେ ଲାଲି କଲର୍ ହେଇ ଆସିଲାନି ଅଦା ରସୁଣର, ଆମେ ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଶୁଖା ଲଙ୍କା ଗୁଣ୍ଡ ଏଡ଼୍ କରିନେବା ଏବଂ ଶୁଖା ଲଙ୍କା ଗୁଣ୍ଡ ତେଲରେ ଭଲ ଭାବରେ ଫୁଟିଲା ପରେ ଆମେ ରଖିଥିବା ପିଆଜ ବଟାକୁ ଏଡ଼୍ କରିନେବା, ଭଲସେ ଗୋଳେଇ ନେବା ଏବଂ ସେଥିରେ ଏଡ଼୍ କରିନେବା ଅଳ୍ପ କିଛି ପାଣି। ଏଠି ଆମେ ମସଲା ପାଣିକି ୟୁଜ୍ କରିନେଇଛେ, ବେଶୀ ବି ପାଣି ୟୁଜ୍ କରିବାନି। ଯେତିକି ପାଣି ଆମେ ଦେଇଛେ ସେତିକି ପାଣି ଶୁଖିଗଲେ ଏବଂ ତେଲ ରିଲିଜ୍ ହେଇଗଲେ, ମସଲାରୁ ତେଲ ରିଲିଜ୍ ହେଇ ଆସିଲାନି, ଅଳ୍ପ ଟିକେ ସମୟ ଆମେ ଗୋଳେଇ ନେବା। ଏବେ ରଖିଥିବା ଆମେ ପାଳଙ୍ଗକୁ ତା ଦେହରେ ଏଡ଼୍ କରିନେବା। ସବୁଯାକ ପାଳଙ୍ଗ ପେଷ୍ଟକୁ ଏଡ଼୍ କରିନେଲେ। ମସଲା ଏବଂ ପାଳଙ୍ଗ ପେଷ୍ଟକୁ ଏବେ ଭଲ ଭାବରେ ଗୋଳେଇ ନେବା ଏବଂ ତା ଦେହରେ ଏଡ଼୍ କରିବା ଗୋଟେ ଚାମଚର ଲୁଣ। ପ୍ରଥମରୁ ଆମେ ଗୋଟେ ଚାମଚ ଲୁଣ ୟୁଜ୍ କରିନେଲେ ଏବଂ ଆଉ ଗୋଟେ ଚାମଚରେ ଏବେ ଲୁଣ ୟୁଜ୍ କରିନେବା ଏବଂ 1ରୁ 2 ମିନିଟ୍ ପାଇଁ ତାକୁ ଲୋ ଆଞ୍ଚରେ ଆମେ ତାକୁ କିଛି ସମୟ ଫୁଟିବାକୁ ରଖିବା। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଗଲାନି ଏବଂ ପାଣି ଉପରକୁ ଆସିଲାନି ଏବଂ ବହୁତ ଗାଢ଼ା ଥିବାରୁ ବବୁଲ୍ସ ମଧ୍ୟ ଉପରକୁ ଉଠି ଆସୁଛି। ଏବେ ଆମେ ଅଳ୍ପ ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ କିଛି କସୁରୀ ମେଥି ଏବଂ କିଛି ଗରମ ମସଲା ଏବଂ ଜିରା ଗୁଣ୍ଡ ତା ଦେହରେ ଏଡ଼୍ କରିନେବା ଏବଂ ତା ଦେହରେ ଏବେ ଆମେ ପନିରକୁ ଏଡ଼୍ କରିବା। ପାଳଙ୍ଗ ପନିର 2 ଜଣଙ୍କ କ୍ୱାଣ୍ଟିଟି ହିସାବରେ ମୁଁ 100 ଗ୍ରାମର ପନିର ନେଇଛି। ଆପଣଙ୍କ ଆକର୍ଡ଼ିଂ ହିସାବରେ ଆପଣମାନେ ପନିରକୁ କମ୍ ବେଶୀ କରିପାରିବେ। ଏମିତି ବଡ଼ ବଡ଼ ସାଇଜ୍ର ପିସେସ୍ କରି ନେଇଛି। ମୋର 5 ପିସ୍ ହେଇଛି, ପୁଣି ତାକୁ ମୁଁ ମଝିରୁ 2 ଖଣ୍ଡ କରିଛି। ଆପଣମାନେ ଯେଉଁ ବି ସାଇଜ୍ ପାରିବେ ପନିରକୁ କାଟିପାରିବେ। ଏବେ ଆମେ ପନିର ସବୁକୁ ମସଲାରେ ରଖିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିନେବା। ତରକାରୀ ଆମର ଅଧିକ ଗାଢ଼ ହୋଇଥିଲା ଏବଂ ଉପରକୁ ବବୁଲ୍ସ ଆସୁଥିଲା, ସେଥିପାଇଁ ମୁଁ ଗ୍ୟାସ୍କୁ ବନ୍ଦ କରି ରଖିଥିଲି। ଏବେ ପନିର ରଖିଲା ପରେ ତାକୁ ଏବେ ଅନ୍ କରିଦେନି ଏବଂ ଭଲ ଭାବରେ ପନିରକୁ ଆମେ ଗୋଳେଇ ନେଲେ। ପ୍ରଥମରୁ ପନିରକୁ ମୁଁ ରଖିନାହିଁ, କାହିଁକିନା ଭାଙ୍ଗିଯିବ, ସେଥିପାଇଁ ଏବେ ତାକୁ ମୁଁ ଏଡ଼୍ କରିନି। ଗୋଟେ ମିନିଟ୍ ପରେ ପନିରକୁ ଭଲ ଭାବରେ ଆମେ ଗୋଳେଇ ନେଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି ଆମର ପାଳଙ୍ଗ ପନିର। ଆଉ ଟିକେ ମସଲା ଯୁକ୍ତ ବା କଲରଫୁଲ୍ କରିବା ପାଇଁ ଏଥିରେ ଆପଣମାନେ ଚାହିଁଲେ ତଡ଼କା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ସିମ୍ପଲି ରଖୁଛି, ତଡ଼କା ମଧ୍ୟ ୟୁଜ୍ କରୁନି। ଏବଂ ଏଇ ରେସିପିଟି ସିମ୍ପଲ୍ ହିଁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଟିକେ ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.